ମୋ ପୁଅ ନାଁ ଦେଲେ କାଳିଆ, ମତେ ମିଳିଯିବ ସୁନା ଥାଳିଆ। ସେ ତ ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ, ମନ ଭରି ଦେଖିବି ସବୁ କଥା ମୁଁ ହେବି, ତୁଟି ଯିବରେ ଦୁଃଖ ଅଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମତେ ମିଳିଯିବ ସୁନା ଥାଳିଆ।
ଖୁବ୍ ସୁନ୍ଦର ଏ ଗୀତ ଆପଣଙ୍କର ଅନେକ ଆଦୃତି ଲାଭ କରିଥିଲା। ଆଉ ଫେରିଯିବା ଆପଣଙ୍କ ପିଲାବେଳକୁ। ପ୍ରଥମେ ସଙ୍ଗୀତ ପ୍ରତି ଦୁର୍ବଳତା ଏବଂ ସଙ୍ଗୀତ ସହିତ ସମ୍ପର୍କ କେମିତି କ'ଣ ଆରମ୍ଭ ହୋଇଥିଲା କୃଷ୍ଣଚନ୍ଦ୍ରଙ୍କର?
ବହୁତ ଷ୍ଟୋରି ତ କହିଲେ ସରିବନି। ଆକ୍ଚୁଆଲି ମୋର ଭାଇଙ୍କର, ବିଶ୍ୱମ୍ବର ସାବତ ମୋ ଭାଇଙ୍କ ନାଁ, ଯିଏକି ଗୋଟେ କମ୍ପାନୀ ଯାହାର ଥିଲା ସମ୍ରାଟ କ୍ୟାସେଟ୍ କମ୍ପାନୀ, ଆପଣମାନେ ଜାଣିଥିବେ, ଘରେ ଘରେ ପରିଚିତ କମ୍ପାନୀ।
ଗୋଟେ ବଡ଼ ବ୍ରାଣ୍ଡ ସେ ସମୟରେ।
ବହୁତ ବଡ଼ ବ୍ରାଣ୍ଡ ସେ ସମୟରେ। ସମ୍ରାଟ କ୍ୟାସେଟ୍ କହିଲା ମାନେ ଆପଣ ଘରେ ଘରେ ସମସ୍ତେ ଜାଣିଛନ୍ତି, ପରିଚିତ କମ୍ପାନୀ। ତ ସେଠି ମୋର ଡ୍ୟୁଟି ଥିଲା, ମାନେ ସମ୍ରାଟ କ୍ୟାସେଟ୍ ଇଣ୍ଡଷ୍ଟ୍ରି ତିଆରି କରିବ କ୍ୟାସେଟ୍, ମୋର କାମ ଥିଲା ଡିଷ୍ଟ୍ରିବ୍ୟୁସନ୍ କରିବା। ବାସ୍, ଡିଷ୍ଟ୍ରିବ୍ୟୁସନ୍ କଲା ଭିତରେ ବହୁତ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆସିକି କାମ କରନ୍ତି। ମୋ ଭାଇଙ୍କର କଥା ଥାଏ ଯେ ଯେଉଁ ଗୀତ ଯେଉଁ ମିନିଟ୍ ସବୁ ଆସିକି କରିବେ, ମୁଁ ଶୁଣିକି ତାକୁ ସିଲେକ୍ସନ୍ କରିବି। ତ ମୁଁ ଶୁଣୁ ଶୁଣୁ ଧୀରେ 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 ବହୁତ ଅନେକ କଥା ତା ଭିତରେ ଅଛି। ମୁଁ ଯେତେବେଳେ ହାରମୋନିୟମଟା ଛାଡ଼ି ଦେଇ ଯାଆନ୍ତି ସବୁ ସଙ୍ଗୀତ ନିର୍ଦ୍ଦେଶକମାନେ, ମୁଁ ଯେତେବେଳେ ଟାଇମ୍ ପାଏ, ଯେତେବେଳେ କ୍ୟାସେଟ୍ ଡିଷ୍ଟ୍ରିବ୍ୟୁସନ୍ କାମ ସରିଯାଇଥାଏ, ତ ମୁଁ ଆସିକି ହାରମୋନିୟମଟାକୁ ବଜାଏ। ଆରେ, ସେମାନେ କ'ଣ ବଜାଉଥିଲେ ବାଜୁଥିଲା, ମୁଁ କ'ଣ ବଜାଉଛି ବାଜୁନି? ତ ଧୀରେ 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 ମାନେ ମହାପ୍ରଭୁ ଏତେ ମୋତେ ମାନେ ସାହାଯ୍ୟ କଲେ, ମା ସରସ୍ୱତୀ, ଅଟୋମେଟିକ୍ ମନକୁ ମନ ସବୁ ମୋର ସଙ୍ଗୀତ ହେଇଗଲା। ମୁଁ ସଙ୍ଗୀତ କେଉଁଠି ଶିଖିନି କି ଶିକ୍ଷା ଲାଭ କରିନି। ବାସ୍, ଧୀରେ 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 ମୋର ପ୍ରଥମ ଆଲବମ୍ ରିଲିଜ୍ ହେଲା, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଅ ଲୋ। ଯେତେବେଳେ ଏଇ କ୍ୟାସେଟ୍ଟି ତିଆରି ହେଇଥାଏ, ନରେନ୍ଦ୍ର କୁମାର ଗାଇଥାନ୍ତି, ନୂଆ ନୂଆ ସିଙ୍ଗର ସେତେବେଳେ। ଭାଇ କହିଲା, ଆରେ ଏଇଟା କ'ଣ ରିଲିଜ୍ ହେବ, ଯମୁନା ଘାଟରେ କିଏ ଲୋ, କ'ଣ ନାଁ ଦିଆହେଇଛି, କ'ଣ ସଙ୍ଗୀତ କିଏ? ନରେନ୍ଦ୍ର କହିଲା, ଭାଇ କୃଷ୍ଣ ଭାଇ କହିଛନ୍ତି, ସିଏ କ'ଣ ସଙ୍ଗୀତ କରିବେ, ଆମେ ବେପାରୀ ଲୋକ, ଆମେ ସଙ୍ଗୀତ କରିବା ନାହିଁ, ଆମେ ସଙ୍ଗୀତ କରେଇବା ଅନ୍ୟ ଲୋକମାନଙ୍କୁ ନେଇକି, କିନ୍ତୁ ଆମେ କାହିଁ ସଙ୍ଗୀତ କରିବା? ତ ଯାହା ହଉ, ଘାତ ପ୍ରତିଘାତ ଭିତରେ ମୋର ରିଲିଜ୍ ହେଲା। ସେଇ ଗୀତରୁ ଆପଣଙ୍କୁ ପଦେ ଶୁଣାଉଛି, ଯେଉଁଟାକି ସୁପରହିଟ୍ ହେଇଥିଲା ମୋର ଫାଷ୍ଟ ଆଲବମ୍। ବାବା ଲେଖିଥିଲେ, ସ୍ୱାମୀ ଅରୂପାନନ୍ଦ ଏଇ ଗୀତକୁ ଲେଖିଥିଲେ, ମୋର କ୍ୟାରିୟର ଆରମ୍ଭ କରିଥିଲେ ସ୍ୱାମୀ ଅରୂପାନନ୍ଦ, ମାନେ ଗୀତିକାର ହିସାବରେ। ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ।